ଜଣେ ବିବାହିତ ମହିଳା ନିଜ ସ୍ୱାମୀକୁ ଛାଡ଼ି ତାର ପ୍ରେମିକ ସହ ଫେରାର ହେବା ଘଟଣାକୁ ସହି ନପାରି ଶେଷରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଆତ୍ମହତ୍ୟା କରିଛି। ଆଉ ଆତ୍ମହତ୍ୟାର କିଛି ମୁହୂର୍ତ୍ତ ପୂର୍ବରୁ ନିଜ ମୋବାଇଲରେ ଭିଡିଓ ସୁଟିଂ କରି ନିଜ ପତ୍ନୀଙ୍କ ପ୍ରେମିକର ମୋବାଇଲକୁ ମେସେଜ ଛାଡ଼ିବା ସହ ତୋ ଯୋଗୁଁ ମୋର ସୁନାର ସଂସାର ଭାଙ୍ଗିଗଲା ବୋଲି କହିଥିଲା। ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ଅପମାନ ସହି ନପାରି ବାଧ୍ୟ ହୋଇ ଆତ୍ମହତ୍ୟା କରୁଛି ବୋଲି କହିବା ସହ ପର ମୁହୂର୍ତ୍ତରେ ଗ୍ୟାଲେରୀ ସ୍ଥିତ ନିଜ ଭଡ଼ା ଘରେ ଆତ୍ମହତ୍ୟା କରିଥିବା ଖବର ପଦାକୁ ଆସିଛି। ଏପରି ଏକ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଗାଲେରୀ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମୃତ ଯୁବକଙ୍କ ଘର ତାରସିଂ ଥାନା ଅନ୍ତର୍ଗତ ତିଳିସିଂ ଗ୍ରାମର ପବିତ୍ର ସେଠୀ, ବୟସ 30। ଗତ କିଛି ବର୍ଷ ପୂର୍ବେ ସେ ବିବାହ କରିଥିଲେ। ହେଲେ ସେହି ଗ୍ରାମର ଅନ୍ୟ ଜଣେ ଯୁବକଙ୍କ ସହ ପବିତ୍ରଙ୍କ ପତ୍ନୀଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେହି ଯୁବକଙ୍କ ସହ ସେ କିଛି ଦିନ ତଳେ ଚାଲିଯାଇଥିବା ଦେଖି ପବିତ୍ର ନିଜ ଗ୍ରାମ ଛାଡ଼ି ସ୍ତ୍ରୀକୁ ନେଇ ଦୁହେଁ ଗାଲେରୀ ଗ୍ରାମରେ ରହି ଆସୁଥିଲା। ହେଲେ ସମ୍ପୃକ୍ତ ଯୁବକ ଜଣକ ଗାଲେରୀରେ ପହଞ୍ଚି ପବିତ୍ରଙ୍କ ପତ୍ନୀଙ୍କୁ ନେଇ ପୁଣି ଥରେ ଫେରାର ହୋଇଯାଇଥିଲା। ଆଉ ଏସବୁ ଘଟଣାକୁ ପବିତ୍ର ସହଜରେ ହଜମ କରିପାରିନଥିଲେ। ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟାର ନିଷ୍ପତ୍ତି ନେଇଥିଲା। ଆଉ ଆତ୍ମହତ୍ୟା ପୂର୍ବରୁ ନିଜ ମୋବାଇଲରେ ଭିଡିଓ କରି ତାକୁ ଭାଇରାଲ କରିବା ସହ ଗତକାଲି ରାତି ପ୍ରାୟ 10ଟା ସମୟରେ ଘର ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଉକ୍ତ ଘଟଣା ସ୍ଥାନୀୟ ଲୋକେ ଜାଣିବା ପରେ ତାରସିଂ ଥାନାରେ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ କେସ୍ ନମ୍ବର 6/24 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଆଜି ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସନ୍ଧ୍ୟାରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି ନିଜ ଗାଁ ତିଳିସିଙ୍ଗି ଗ୍ରାମରେ ପବିତ୍ରଙ୍କ ଅନ୍ତିମ ସତ୍କାର କରାଯାଇଥିବାର ସୂଚନା ମିଳିଛି। ଘଟଣା ପରେ ତାରସିଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।